ବାହାଘରକୁ 25 ଦିନ, ବାପ ଘରକୁ ଖବର ଯାଏ ରାତି ଅଧରେ ଯେ ଝିଅ ଆଉ ଏ ଦୁନିଆରେ ନାହିଁ। ଜ୍ୱାଇଁର ଟାଙ୍ଗିଆ ଚୋଟରେ ଝିଅର ମୃତ୍ୟୁ ହୋଇଛି, ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଛି। ଦର୍ଶକ ବନ୍ଧୁ, ଗୋଟେ ବାପା ସେ ସମୟରେ କ'ଣ ବା କରିବ? ଅଧ ରାତିରେ ଆସି ଝିଅ ଘରେ ପହଞ୍ଚେ, ଥଳକୂଳ ପାଏ ନାହିଁ। ସେତେବେଳକୁ ସବୁକିଛି ସରିଯାଇଥାଏ। ଗଣମାଧ୍ୟମ ଆଗରେ ବାପା ଯାହା କୁହେ, ସେତେବେଳେ ରୁମମୂଳ ଟାଙ୍କୁରି ହୋଇଉଠେ। ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି, ସ୍ୱାମୀ ଘର ଛାଡ଼ି ଫେରାର ହୋଇଯାଇଛି, ଶାଶୁ ଘର ଲୋକେ ସମସ୍ତେ କହୁଛନ୍ତି ଆମେ କିଛି ଜାଣିପାରିଲୁ ନାହିଁ। ସେତେବେଳେ ଝିଅ ଘର ଦାଣ୍ଡରେ, ଯେଉଁ ଦାଣ୍ଡରେ ଝିଅକୁ ବାହା ଦେଇଥିଲା, ସେଇ ଦାଣ୍ଡରେ ଝିଅ ଘର ଦୁଆର ମୁହଁରେ ବାପା କଇଁ କଇଁ ହୋଇ କାନ୍ଦୁଛି ଆଉ ଗଣମାଧ୍ୟମକୁ କହୁଛି।
ଭଲ କଥାବାର୍ତ୍ତା ସବୁ ଚାଲିଥିଲା ଓ କାଲି ରାତିରେ ବି ଆମ ସହିତ କଥାବାର୍ତ୍ତା ହେଇଛି, ଭଲ କଥାବାର୍ତ୍ତା ହେଇଛି। ପୁଣି ତା ଭିତରେ ଜଇଁ ଝିଅଙ୍କର କ'ଣ ବୋଧେ ସେ ଯୌତୁକ ବିଷୟରେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ, ଝିଅ ମରିଯାଇଛି। ଆଉ ମୁଁ ଭାବୁଛି ଗୋଟିଏ ଘର ଭିତରେ ଯଦି ଏଇଭଳି ଘଟଣା ଘଟିଗଲା, ଅନ୍ୟ ଲୋକ କେହି ଜାଣିପାରିଲେନି? ଯା ଅଛନ୍ତି, ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଅବଶ୍ୟ ହୁଁ କିଛି ଜାଣିପାରିଲେନି? ଘରଟା ଟିକେ ତ ଖଡ଼ଖଡ଼ ହେଇଥାନ୍ତା କି ଧଡ଼ଧାଡ଼ ହେଇଥାନ୍ତା, କିଛି ନାହିଁ। ଏମାନେ ସେମାନେ ଭାଗ ନାହାନ୍ତି ବୋଲି ମୁଁ କେମିତି କହିବି?
ଶୁଣିଲେ ତ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଦୃଶ୍ୟ କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ସହଦେବପୁର ଗାଁରୁ ଆସିଛି। ସହଦେବପୁର ଗାଁର ଝିଅ ଘରେ ଦୁଆର ମୁହଁରେ ବାପା ଛିଡ଼ା ହୋଇ କହୁଛି, ମୋ ସାନ ଝିଅକୁ ବର୍ତ୍ତମାନ ବାହାଘର କରିବାର ସାମର୍ଥ୍ୟ ନଥିଲା, ଏମାନେ କହି ପଛି ଜିଦ୍ ଜାଦ୍ କରି ବାହା କରେଇଦେଲେ। ବାହାଘରକୁ 25 ଦିନ ପରେ ମୋ ଝିଅକୁ ଏମାନେ ମାରିଦେଲେ, ମୋତେ ନ୍ୟାୟ ଦିଅନ୍ତୁ। ଯେଉଁ ଘରେ ଝିଅକୁ ବାହା ଦେଇଥିଲେ, ସେଇ ଘରର ଦୁଆର ମୁହଁରେ ବସି ସେଇ ଝିଅ ପାଇଁ ନ୍ୟାୟ ଭିକ୍ଷା ମାଗୁଛି ଗୋଟେ ବାପାଟିଏ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।